ବନ୍ଧୁଗଣ, ଆଇନା କରିଥାଏ କାଙ୍ଗାଳ। ଆପଣ ଆଇନା ସାମ୍ନାରେ ଘଣ୍ଟା ଘଣ୍ଟା ସମୟ ଦେଉଛନ୍ତି କି? ତେବେ ଏହା ଜାଣିଲେ ଆପଣ ଆଇନାକୁ ଭୟ କରିବେ। ଆଇନା ସୌନ୍ଦର୍ଯ୍ୟର ପରିଚୟ ଦେଇଥାଏ ଏବଂ ତାହା ସହିତ ଏକ ଭୟାନକ ତଥ୍ୟ ମଧ୍ୟ ଦେଇଥାଏ। ବାସ୍ତୁଶାସ୍ତ୍ର ଏକ ଏମିତି ଏକ ଶାସ୍ତ୍ର ଅଟେ, ଆପଣଙ୍କର ସମସ୍ତ ପ୍ରକାର ସମସ୍ୟାର ସମାଧାନର ବାଟ ବତାଇଥାଏ। ଘରକୁ ସୁନ୍ଦର ଏବଂ ସୁସଜ୍ଜିତ କରିବା ପାଇଁ ଆଇନାର ବ୍ୟବହାର ବହୁ ଆରମ୍ଭରୁ ଚାଲି ଆସିଛି। ଆଇନା ଘରକୁ ଆହୁରି ସୌନ୍ଦର୍ଯ୍ୟ ବନାଇଥାଏ। ଆଇନା ଜୀବନରେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକ ଜିନିଷ ହୋଇଥାଏ। ଲୋକେ ଆଇନାରେ ନିଜକୁ ପ୍ରସ୍ତୁତ କରିଥାନ୍ତି ବା ସଜେଇଥାନ୍ତି। ଆଇନା ଆଗରେ ସଜେଇ ହେବାକୁ 95% ଲୋକ ପସନ୍ଦ ମଧ୍ୟ କରିଥାନ୍ତି। କିନ୍ତୁ ଆପଣ କ'ଣ ଏହା ଜାଣନ୍ତି କି ଆଇନାର ବିପରୀତ ବ୍ୟବହାର ବା ଭୁଲ ବ୍ୟବହାର ଆପଣଙ୍କୁ ନକାରାତ୍ମକ ଉର୍ଜା, ଦୁର୍ଘଟଣା ଆଦି ଭୟଙ୍କର ସମସ୍ୟା ଆଣିଦେଇଥାଏ? ତେବେ ଚାଲନ୍ତୁ ଜାଣିବା କିପରି ଆଣିଦେଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବହୁତ ସମୟ ଆଇନାରେ ନିଜକୁ ଦେଖିବା ବାସ୍ତୁଶାସ୍ତ୍ରରେ ବର୍ଜିତ କରାଯାଇଛି। ଏହା କରିବା ଦ୍ୱାରା ନକାରାତ୍ମକ ଉର୍ଜା ଆପଣଙ୍କର ଶରୀରରେ ପ୍ରବେଶ କରିଥାଏ। ଏହାଦ୍ୱାରା ଆପଣ ଧୀରେ ଧୀରେ ବର୍ବାଦ ଆଡ଼କୁ ଟାଣି ହୋଇଯାଆନ୍ତି। ନମ୍ବର 2, ଖାସ୍ କରି ଆଇନା ରାତିର ଏକାନ୍ତରେ ଭୁଲରେ ମଧ୍ୟ ଦେଖିବା ଅନୁଚିତ, କାରଣ ରାତିର ସମୟରେ ଆଇନାର ରୂପ କିଛି ଅଲଗା ପ୍ରକାରର ହୋଇଥାଏ। ଆଇନା ଆପଣଙ୍କର ସୌନ୍ଦର୍ଯ୍ୟର ପରିଚୟ ଦେବା ସଙ୍ଗେ ସଙ୍ଗେ ନକାରାତ୍ମକ ଉର୍ଜାର ସଂକେତ ମଧ୍ୟ ଦେଇଥାଏ, ଯାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ରାତ୍ରିର ସମୟରେ ଆଇନା ଦେଖିବା ଦ୍ୱାରା ନକାରାତ୍ମକ ଉର୍ଜା ଆପଣଙ୍କ ଉପରେ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କ ଉପରେ ଭାରି ପଡ଼ିଥାଏ। ସେଥିପାଇଁ ସାବଧାନ ହୋଇଯାଆନ୍ତୁ। ନମ୍ବର 3, ବାସ୍ତୁଶାସ୍ତ୍ର କୁହେ ଆଇନା ସୌନ୍ଦର୍ଯ୍ୟ ସଜାଡ଼ିବା ସଙ୍ଗେ ସଙ୍ଗେ ଭାଗ୍ୟ ମଧ୍ୟ ସଜାଡ଼ି ଦେଇଥାଏ, କାରଣ ଆଇନା ସମ୍ବନ୍ଧରେ କେତେକ ପ୍ରକାରର ଭୁଲ ହୋଇଗଲେ ସ୍ୱାସ୍ଥ୍ୟ, ଧନ ଏବଂ ଉନ୍ନତିରେ ବାଧା ମଧ୍ୟ ଆଣିଥାଏ। ଏଣୁ ସତର୍କ ରୁହନ୍ତୁ। ନମ୍ବର 4, ଯାହା ପଛେ ହୋଇଯାଉ, ଏମିତି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ବେଡ଼ରୁମ୍ରେ ଆଇନା କେବେ ବି ରଖନ୍ତୁ ନାହିଁ। ଯଦି କୌଣସି କାରଣରୁ ଆବଶ୍ୟକ ପଡ଼ିଥାଏ, ତେବେ ଆଇନା ଏମିତି ସ୍ଥାନରେ ରଖନ୍ତୁ ଯେପରି ଆପଣ ସକାଳେ ଉଠିବା ସମୟରେ ଆଇନାରେ ଆପଣଙ୍କର ମୁହଁ ନ ଦେଖାଯାଏ। ଅର୍ଥାତ୍ ଆଇନାରେ ଆପଣଙ୍କର ବିଛଣା ବା ବେଡ୍ ଯେପରି ଦେଖା ନଯାଏ, କାରଣ ଏହା ବହୁତ ଅଶୁଭ ହୋଇଥାଏ। ଏହା କହିବା କି ଆଇନା ଆଗରେ ବିଛଣା ରହିବା ଦ୍ୱାରା ଖରାପ ଉର୍ଜାମାନ ଆପଣଙ୍କ ଉପରେ ପଡ଼ିଥାଏ, ଭାରି ମଧ୍ୟ ପଡ଼ିଥାଏ। ଏଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ ବେଡ଼ରୁମ୍ରେ ଥିବା ଆଇନା ଉପରେ ରାତ୍ରି ସମୟରେ ଏକ କପଡ଼ା ପକାଇ ଘୋଡ଼ାଇ ରଖନ୍ତୁ ଅବା ମୁଭିଂ ମିରର ମଧ୍ୟ ରଖିପାରିବେ, ଯେମିତିକି ଆଇନା ବ୍ୟବହାର ସମୟରେ ସାମ୍ନା ପଟକୁ ବୁଲାଇ ବ୍ୟବହାର କରନ୍ତୁ ଏବଂ ବ୍ୟବହାର ପରେ ବୁଲାଇ ପଛପଟକୁ କରିଦିଅନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଉର୍ଜାର ଭୟ ରହିନଥାଏ। ନମ୍ବର 5, ଭୁଲରେ ମଧ୍ୟ ଭଙ୍ଗା ଫଟା ଆଇନା ଘରେ କେବେ ବି ରଖନ୍ତୁ ନାହିଁ, ନଚେତ୍ ଆପଣ ନିଜର ବର୍ବାଦୀର କାରଣ ମଧ୍ୟ ହୋଇପାରନ୍ତି, କାରଣ ଭଙ୍ଗା ଆଇନା ଘରେ ରଖିବା ଦ୍ୱାରା ଭୟଙ୍କର ଦୁର୍ଘଟଣାର ଆଗମନ ହୋଇଥାଏ। ଏଥିପାଇଁ ଯେତେ ଶୀଘ୍ର ସମ୍ଭବ ଭଙ୍ଗା ଆଇନାକୁ ବାହାରେ ଫିଙ୍ଗି ଦିଅନ୍ତୁ। ନମ୍ବର 6, ଯଦି ଆପଣଙ୍କ ଭାଗ୍ୟରେ ଉଜ୍ଜଳ ଭବିଷ୍ୟତ ଦେଖିବାକୁ ଚାହୁଁଥାନ୍ତି, ପ୍ରାତଃ ସମୟରେ ଆଇନା ଆଦୌ ଦେଖନ୍ତୁ ନାହିଁ। ଭଗବାନଙ୍କୁ ସ୍ମରଣ କରି ଦିନ ଆରମ୍ଭ କରନ୍ତୁ, ନା କି ଆଇନାକୁ ଦେଖି ଆରମ୍ଭ କରନ୍ତୁ। ଏହାଦ୍ୱାରା ସକାରାତ୍ମକ ପ୍ରଭାବରେ ଜୀବନ ଉଜ୍ଜଳ ହୋଇଥାଏ। ବାସ୍ତୁଶାସ୍ତ୍ରର ଅନୁସାରେ ପୂର୍ବ ଦିଗ, ଉତ୍ତର ଦିଗ ଏବଂ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆଇନା ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି ରଖିଲେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ବାସ୍ତୁ ଅନୁଯାୟୀ ଗୋଲାକାର ଆଇନା ଅଶୁଭ ମଧ୍ୟ ହୋଇଥାଏ। ଏଣୁ ଆୟତାକାର କିମ୍ବା ବର୍ଗାକାର ଆଇନା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଆଦୌ ଆଇନା ରଖନ୍ତୁ ନାହିଁ, କାରଣ ଏହି ଦିଗରେ ଆଇନା ରଖିବା ଦ୍ୱାରା କଷ୍ଟର ଯନ୍ତ୍ରଣାର ଆଗମନ ହୋଇଥାଏ। ଆଇନାକୁ ସର୍ବଦା ପରିଷ୍କାର ରଖନ୍ତୁ। ଆଇନା ଉପରେ ଧୂଳିବାଲି ଜମିବାକୁ ଦିଅନ୍ତୁ ନାହିଁ। ଘରର ଦକ୍ଷିଣ ପଶ୍ଚିମ ଦିଗ ବା ଦକ୍ଷିଣ ପଶ୍ଚିମ କୋଣରେ ଶୌଚାଳୟ କରିଥିଲେ ଏକ ବର୍ଗାକାର ଆଇନା ଲଗାଇ ଦିଅନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।